ପ୍ରକାଶ ପାଇଛି CBSE result। ଯଦି ଦେଖିବା ତାହେଲେ ବର୍ତ୍ତମାନ ଚଳିତ ବର୍ଷ ପାସ୍ ହାର ରହିଛି 88.39% ଏବଂ ଭୁବନେଶ୍ୱର ଯଦି ଦେଖିବା ତାହେଲେ 23.64% ପାସ୍ ହାର ରହିଛି। ସେଥିରେ ଝିଅଙ୍କ ପାସ୍ ହାର ଯଦି ଦେଖିବା 5.94% ରହିଥିବା ବେଳେ ପୁଅଙ୍କ ପାସ୍ ହାର ରହିଛି 91.64%। ଆମେ ଅଛୁ ବର୍ତ୍ତମାନ ମଦର୍ସ ପବ୍ଲିକ ସ୍କୁଲରେ। ଆମ ସହିତ ପ୍ରିନ୍ସିପାଲ ମ୍ୟାଡ଼ାମ୍ ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ୍, ଆଜି ରେଜଲ୍ଟ ପ୍ରକାଶ ପାଇଛି, ଆପଣଙ୍କ ସ୍କୁଲରେ ଟପର କିଏ ହେଇଛନ୍ତି, କେତେ ପ୍ରତିଶତ ରେଜଲ୍ଟ ପାଇଛନ୍ତି ପିଲାମାନେ?
ଆମ ରେଜଲ୍ଟ ଆକ୍ଚୁଆଲି ବହୁତ ଭଲ ହେଇଛି। ସମସ୍ତେ 100% ରେଜଲ୍ଟ ହେଇଛି, 100% ରେଜଲ୍ଟ ହେଇଛି। ଆମ ଟପର ଆକ୍ଚୁଆଲି କମର୍ସରେ 98% ହେଇଛି, ତାପରେ 97.2, 95.6, ଆଉ 24 ଜଣ 90% ଅବଭ୍ ରଖିଛନ୍ତି ଆଉ 61 ପିଲା ଭିତରେ। ଆଉ ହ୍ୟୁମାନିଟିଜ୍ରେ ପ୍ରାର୍ଥନା ବେହେରା 97.2 ରଖିଛି, ଆଉ 97.2, 97.2, ଆଉ ସେଥିରେ 17 ଜଣ 39 ପିଲାଙ୍କ ଭିତରୁ 90% ଅବଭ୍ ରଖିଛନ୍ତି। ସାଇନ୍ସରେ ଟପର ଆକ୍ଚୁଆଲି 98.2 ଆଉ 97.2 ଆଉ 96.6 ରଖିଛନ୍ତି। ଆଉ ଆମର 104 ପିଲା ଆମର 90% ଆଣ୍ଡ ଅବଭ୍ ଅଛନ୍ତି। କିନ୍ତୁ ପିଲା ଅଛନ୍ତି ଯିଏ ଆମର 100 ଆଉଟ୍ ଅଫ୍ 100 ରଖିଛି ମ୍ୟାଥ୍ସରେ। କମ୍ ଫରୱାର୍ଡ଼। 100 ରଖିଛି। ଇଭେନ୍ JEE ମେନ୍ରେ ବି 100 ରଖିଥିଲେ ଆଉ ଏବେ ବି 100 ରଖିଛନ୍ତି। ଆଉ ଏମାନେ ସମସ୍ତେ ମାନେ ସବୁ ସମସ୍ତେ ଆମ ଟପର୍ସ। ଇଏ ହେଉଛି ଆମ ସାଇନ୍ସ ଟପର ଏବେ ଇଏ, ଆଉ ସବୁ ଛୁଆମାନେ ଏଠି ସମସ୍ତେ।
କେତେ ଖୁସି ଲାଗୁଛି ସ୍କୁଲର ଛୁଆମାନେ ଯେବେ ଟପର?
ଖୁସି, ବହୁତ ଖୁସି। ମାନେ ଆକ୍ଚୁଆଲି ଛୁଆମାନେ ଭଲ କଲେ, ସେମାନେ ପରିଶ୍ରମ କରନ୍ତି, କିନ୍ତୁ ବହୁତ ଖୁସି ଲାଗୁଛି। ଆଉ ପ୍ୟାରେଣ୍ଟସ୍ ମାନେ ଆମ ସାଙ୍ଗରେ ରହିଛନ୍ତି, ଦେଖୁଛନ୍ତି, ଆମ ପ୍ୟାରେଣ୍ଟସ୍ ମାନେ ବି ଆମ ସାଙ୍ଗରେ ହିଁ ଅଛନ୍ତି। ସୋ ସେଇଟା ବହୁତ ଖୁସି ଲାଗେ।
ଆପଣ ଦେଖୁଥିବେ ଯେଉଁଭଳି ଭାବେ ସେଲିବ୍ରେସନର ମାହୋଲ ରହିଛି ବର୍ତ୍ତମାନ ମଦର ପବ୍ଲିକ ସ୍କୁଲରେ। ଆମ ସହିତ କିଛି ଛାତ୍ରଛାତ୍ରୀ ବି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ ନାଁଟା?
ଅମନ କୁମାର ନାୟକ।
କେଉଁଥିରେ ଆପଣ କେତେ ପ୍ରତିଶତ ପାସ୍ ରଖିଛନ୍ତି?
ଆଜ୍ଞା, ସାଇନ୍ସରେ ମୋର 98.2% ରହିଛି ଆଉ
ଟପର?
ଆଜ୍ଞା।
କେମିତି ଥିଲା ପ୍ରିପାରେସନ୍?
ଆଜ୍ଞା, ପ୍ରିପାରେସନ୍ ତ ବହୁତ ଭଲ ଥିଲା। ମୁଁ ଯେତିକି ଚାହୁଁଥିଲି ମୋତେ ସେ ଅନୁସାରେ ମିଳିଲା। ଆଉ ପ୍ୟାରେଣ୍ଟସ୍ ଆଉ ଟିଚର୍ସ ମାନଙ୍କର ବହୁତ ବହୁତ ସପୋର୍ଟ ଥିଲା, ତାଙ୍କୁ ମୁଁ ଧନ୍ୟବାଦ କହିବାକୁ ଚାହୁଁଛି। ଆଉ ମୁଁ ଯାହା ଏକ୍ସପେକ୍ଟେସନ୍ ଥିଲା ସେୟା ପାଇଲି, ଆଉ ସେଥିପାଇଁ ବହୁତ ଖୁସି ଅଛି।
କେତେ ଘଣ୍ଟାର ପରିଶ୍ରମ ରହୁଥିଲା?
ଆଜ୍ଞା, ଓଭରଅଲ୍ ସବୁବେଳେ 10ରୁ 12 ଘଣ୍ଟା ପଢ଼ା ହେଉଥିଲା, ଆଉ ବାକି ଟାଇମ୍ ଯେତେବେଳେ ଟାଇମ୍ ହେଉଥିଲା ପଢ଼ି ଦେଉଥିଲି।
ଆଗକୁ କ'ଣ କରିବାକୁ ଇଚ୍ଛା ଅଛି ସବୁ?
ଆଗକୁ ତ ମୁଁ ଡକ୍ଟର ହେବାକୁ ଚାହୁଁଛି। ଏବେ ନିଟ୍ ଏକ୍ଜାମ୍ ଦିଆହେଇଛି, ତ ରେଜଲ୍ଟ ବାହାରିଲେ ଜଣାପଡ଼ିବ ଆଜ୍ଞା।
ସ୍କୁଲର କେମିତି ଥିଲା ପରିବେଶ, ମାହୋଲ, ଟିଚରମାନଙ୍କର ପାଠପଢ଼ା?
ଆଜ୍ଞା, ସ୍କୁଲରେ ତ ବହୁତ ଭଲ ମାହୋଲ ଥିଲା। ଟିଚର୍ସ ମାନେ ବହୁତ ସପୋର୍ଟିଭ୍ ଥିଲେ, ଆଉ ଟିଚର୍ସ ମାନଙ୍କ ସପୋର୍ଟ ଯୋଗୁଁ ହିଁ ମୁଁ ଏଣ୍ଟ୍ରାନ୍ସ ଏକ୍ଜାମ୍, ବୋର୍ଡ଼ ଏକ୍ଜାମ୍ ଦୁଇଟାକ ଏକା ସାଙ୍ଗରେ ମ୍ୟାନେଜ୍ କରିପାରିଛି।
ଦେଖୁଥିବେ ଆମ ସହିତ ଆଉ କିଛି ଛାତ୍ର ବି ଅଛନ୍ତି, ଆଲୋଚନା କରିବା। ଆପଣଙ୍କ ନାଁଟି?
ସାଇ ସ୍ପନ୍ଦନ ନାୟକ।
କେଉଁଥିରେ ଆପଣଙ୍କର କେତେ ପ୍ରତିଶତ ମାର୍କ ରହିଛି?
ମୋର ଟୋଟାଲ୍ ପରସେଣ୍ଟେଜ୍ 96.6 ରହିଛି। ଆମର ମ୍ୟାଥରେ 100 ରହିଛି।
ଏଥିରେ ଆପଣ 100ରୁ 100 ଆଣିଛନ୍ତି। ଯେତେବେଳେ ପ୍ରଥମେ ରେଜଲ୍ଟ ଦେଖିଲେ, ଭାବିଥିଲେ?
ମ୍ୟାଥରେ ମୁଁ ବହୁତ ଏଥର ମାନେ କଷ୍ଟ କରିଥିଲି, ସ୍ପେସିଫିକାଲି 100 ରଖିବାର ଗୋଲ୍ରେ। ତ ତା ହିସାବରେ ବହୁତ ଭଲ ପ୍ରିପାରେସନ୍ କରିଥିଲି। ସବୁ ଷ୍ଟେପ୍ସ ନୋଟ୍ କରିକି ମାନେ ଯେତେ ପରଫେକ୍ଟଲି ଲେଖିପାରି ଲେଖିବାକୁ ଟ୍ରାଏ କରିଥିଲି। ଆଉ ସବୁ ମ୍ୟାଥ୍ ସାର୍ଙ୍କର ସପୋର୍ଟରେ ହେଇଛି, ତାଙ୍କ ବିନା ତ ହେଇନଥାନ୍ତା। ପୁରା ସ୍ପାର୍କ ଡିପାର୍ଟମେଣ୍ଟ ବହୁତ ହେଲ୍ପ କରିଛି। Not only JEE preparation but ଆମ CBSE preparation ବି ଭଲ ହେଇଛି, ରେଗୁଲାର ଟେଷ୍ଟ କଣ୍ଡକ୍ଟ ହେଇକି। ତ ସବୁ ଜିନିଷ ମୁଁ ବହୁତ ଥ୍ୟାଙ୍କଫୁଲ୍ ଅଛି ମଦର୍ସକୁ।
କେତେ ଘଣ୍ଟାର ପରିଶ୍ରମ ଆପଣ କରୁଥିଲେ?
ମୋର ଆଗରୁ ତ JEE ପାଇଁ ଅଲମୋଷ୍ଟ କମ୍ପ୍ଲିଟଲି ଡିଭୋଟେଡ଼ ଥିଲି। ତାପରେ JEE main ପରେ ମୁଁ ତାର ଫୁଲ୍ ଟାଇମ୍ ହେଲା ବୋର୍ଡ଼ସକୁ ଦେଉଥିଲି। ତ ଏଇଟା ପାଇଁ ଆରାଉଣ୍ଡ 4 to 6 hours daily ଦେଉଥିଲି। ତାପରେ ସେଇଟା ବହୁତ ହେଲ୍ପ କରିଛି ସବୁ ସାର୍ମାନଙ୍କ ଗାଇଡ଼ାନ୍ସ ସାଙ୍ଗରେ।
ଫ୍ୟୁଚର କ'ଣ ପ୍ଲାନିଂ ଅଛି?
ଫ୍ୟୁଚର୍ ଏବେ ମୋର JEE advance ଅଛି ଆଉ କେତେ ଦିନରେ, ତ ସେଇଟାରେ ଗୋଲ୍ ଅଛି ବିଲୋ 500 ର୍ୟାଙ୍କ ରଖିକି ଗୋଟେ ଭଲ IITରେ କମ୍ପ୍ୟୁଟର ସାଇନ୍ସ ବ୍ରାଞ୍ଚ ଚୁଜ୍ କରିବା।
ନିଶ୍ଚିତ ରୂପେ ଆପଣ ଦେଖୁଥିବେ ଅନ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଆପଣମାନେ ଆମ ସହିତ ଆଉ କିଛି ଛାତ୍ର ବି ଅଛନ୍ତି, ଆଲୋଚନା କରିବା। ଆପଣଙ୍କ ନାଁଟି?
ସାର୍, ରୌନକ ଅଗ୍ରୱାଲ।
କେତେ ପ୍ରତିଶତ ଆପଣଙ୍କର ରହିଛି ମାର୍କ?
ସାର୍, ବେଷ୍ଟ ଲାଇଫ୍ରେ 98%।
କେମିତି କ'ଣ ପ୍ରିପାରେସନ୍ ଥିଲା?
ସାର୍, ପ୍ରିପାରେସନ୍ ତ ମୋର ଠିକ୍ଠାକ୍ ଥିଲା, ଲେକିନ୍ ସ୍କୁଲରେ ଏତେ ହେଲ୍ପ କରିଥିଲେ। ମୁଁ ସ୍କୁଲରେ ହିଁ ମେଜରିଟି ପଢ଼ିଥିଲି, ଘରେ ଟିକେ ଟିକେ ସେ ତାହେଲେ ବି ହେଇଗଲା। ମାନେ ସ୍କୁଲରେ ଏତେ ଭଲ ପଢ଼ାଏ କି ଘରେ ଯାଇକି ଟିକେ ଦେଖିଦେଲେ ହେଇଯିବ।
ଆଶା ଥିଲା ଏତିକି ପରସେଣ୍ଟ ମାର୍କ ରହିବ?
ନା, ମୋତେ ଲାଗୁଥିଲା କି 96 ପାଖାପାଖିରେ ରହିବ। 98 ଆସିଗଲା, ମୁଁ ତ ଆଉ ଖୁସି।
ଫ୍ୟୁଚର ପ୍ଲାନ୍ କ'ଣ ସବୁ?
ଦେଖିବେ, ଏମିତି କିଛି ମୁଁ ଭାବିନାଛି। ଜଣ ହେବା ସେ ତ କରିଦେବି। ପିରେ 100 ଅଛି ମୋର।
ନିଶ୍ଚିତ ରୂପେ ଦେଖୁଥିବେ ମଦର ପବ୍ଲିକ ସ୍କୁଲ ପରିସର ଯେଉଁଭଳି ଭାବରେ ଛାତ୍ରଛାତ୍ରୀଙ୍କ ଭିତରେ ଆନନ୍ଦ ଆଉ ଉତ୍ସାହ ରହିଛି। ଆମ ସହିତ ଆଉ କିଛି ଛାତ୍ରଛାତ୍ରୀ ବି ଅଛନ୍ତି। ଆପଣଙ୍କ ନାଁଟି?
Anushka.
କେତେ ପରସେଣ୍ଟ ଆପଣଙ୍କ ମାର୍କ ରହିଛି?
97.2, and I'm from Commerce.
କେମିତି କ'ଣ ପ୍ରିପାରେସନ୍?
Three cheers of Mothers Public School. Hip hip!
ପ୍ରିପାରେସନ୍ ତ ଠିକଠାକ୍ ଥିଲା।
Three cheers of Mothers Public School.
same ଯାହା ରୌନକ କହିଲା, ସ୍କୁଲରେ ସବୁ ମ୍ୟାକ୍ସିମମ୍ ହେଇଯାଏ। ମାନେ ଘରେ ବେଶୀ କିଛି କରିବାକୁ ପଡ଼େନି ଆଜ୍ ସଚ୍। କନସେପ୍ଟ ବଗେରା ସବୁ କ୍ଲିୟର ହେଇଯାଏ ସ୍କୁଲରେ, ସୋ that's that.
କେତେ ଘଣ୍ଟାର ପରିଶ୍ରମ ରହୁଥିଲା ପ୍ରିପାରେସନ୍? କେଉଁ ସବଜେକ୍ଟଟି ସବୁଠୁ ଆପଣଙ୍କୁ ବେଶୀ ଭଲ ଲାଗୁଥିଲା?
ମୋତେ ତ ସବୁଠୁ ବେଶୀ ଭଲ ଲାଗେ ଇକୋନୋମିକ୍ସ ଆଉ ଆକାଉଣ୍ଟସ୍। ଆଉ preparation throughout the year consistently preparation ଥିଲା, not very rigorous, but last 2 to 3 months preparation କାଫି ରିଗରସ୍ ଥିଲା।
ଯଦି ଦେଖିବା, ଟୋଟାଲ ରେଜଲ୍ଟକୁ ଦେଖିବା, ପୁଅଙ୍କ ତୁଳନାରେ ଏ ବର୍ଷ ଝିଅ ବହୁତ ଭଲ ରେଜଲ୍ଟ କରିଛନ୍ତି ପାସ୍ ହାର। ଝିଅ ହିସାବରେ ଆପଣ କେତେ ଖୁସି ଅଛନ୍ତି?
ଅବଭିୟସଲି ବହୁତ ଖୁସି ଅଛି, and it's not just this year, ବହୁତ ବର୍ଷ ହେଲା ଏଇ ଟ୍ରେଣ୍ଡଟା ହେଇ ଆସିଛି, ଆଣ୍ଡ I Hope ଆଗକୁ ବି ସେମିତି ହିଁ ହଉ।
ନିଶ୍ଚିତ। ଆମ ସହିତ ଆଉ କିଛି ଛାତ୍ରଛାତ୍ରୀ ବି ଅଛନ୍ତି, ଆଲୋଚନା କରିବା। ଆପଣଙ୍କ କେତେ ପାସ୍ ହାର?
ମୁଁ 97.4 ରଖିଛି। ହଁ, ମୁଁ ଏତେ ଏକ୍ସପେକ୍ଟ କରିନଥିଲି। ହଁ, ବହୁତ ଖୁସି ଅଛି। ଆଉ ମୁଁ ଦିନରେ 5 ଟୁ 6 ଆୱାର୍ସ ହିଁ ପଢ଼ିଥିଲି। ଷ୍ଟିଲ୍ 97.4 ମୁଁ ଏକ୍ସପେକ୍ଟ କରିନଥିଲି। ମୁଁ 95, 94 ଏକ୍ସପେକ୍ଟ କରିଥିଲି। ତ very happy for the results.
ନିଶ୍ଚୟ ଦେଖୁଥିବେ ଯେଭଳି ଭାବରେ ସ୍କୁଲର ସମ୍ପୂର୍ଣ୍ଣ ମାହୋଲ ରହିଛି। ଆମ ସହିତ କିଛି ପ୍ୟାରେଣ୍ଟସ୍ ବି ଅଛନ୍ତି, ଆଲୋଚନା କରିବା। କେମିତି କ'ଣ ଦେଖୁଛନ୍ତି ପ୍ୟାରେଣ୍ଟସ୍ ଆପଣ? କେମିତି କ'ଣ ଦେଖୁଛନ୍ତି ପିଲାମାନଙ୍କ ରେଜଲ୍ଟକୁ ନେଇ?
ରେଜଲ୍ଟ ତ ବହୁତ ଭଲ ହେଇଛି। ଆଉ as compare to other years also, ଏଇ ବର୍ଷର ରେଜଲ୍ଟ ବି ବହୁତ ସୁନ୍ଦର ହେଇଛି। ବଟ୍ କେତେ ପରସେଣ୍ଟେଜ କ'ଣ ଆସିଛି ମୁଁ ତ ଦେଖିନି, ଦେଖିଲେ ହିଁ ଜାଣି କହିପାରିବି। ବଟ୍ ପିଲାମାନେ ବହୁତ ଭଲ ରେଜଲ୍ଟ କରିଛନ୍ତି, ସବୁ ସବଜେକ୍ଟରେ ଭଲ ହିଁ କରିଛନ୍ତି।
ନିଶ୍ଚିତ ରୂପେ ଆପଣ ଦେଖୁଥିବେ ବର୍ତ୍ତମାନ ସମ୍ପୂର୍ଣ୍ଣ ସ୍କୁଲ ପରିସରକୁ ଯେଭଳି ଭାବେ ପିଲାମାନେ ସେଲିବ୍ରେସନ୍ କରୁଛନ୍ତି ଏବଂ ପରସେଣ୍ଟେଜ୍ ଯେଭଳି ଭାବେ ପିଲାମାନଙ୍କର ରହିଛି, ସମସ୍ତେ ଖୁସି ଅଛନ୍ତି ଏବଂ ସ୍କୁଲ ପରିସର ସମ୍ପୂର୍ଣ୍ଣ ରୂପେ ଅଛି ମାହୋଲ। ଏବେ ଦେଖିବେ ମିଠା ବର୍ତ୍ତମାନ ବଣ୍ଟା ଯାଉଛି ପିଲାଙ୍କୁ ସେଲିବ୍ରେସନ୍ ପାଇଁ। ପ୍ରିନ୍ସିପାଲ ମ୍ୟାଡ଼ାମ୍ ଯିଏ ରହିଛନ୍ତି, ସମସ୍ତ ଛାତ୍ରଛାତ୍ରୀ ଏବଂ ପ୍ୟାରେଣ୍ଟସ୍ମାନଙ୍କୁ ମିଠା ମଧ୍ୟ ଖୁସିରେ ଦେଉଛନ୍ତି, ଯେହେତୁ ଏଥର ସ୍କୁଲ ଭଲ ରେଜଲ୍ଟ କରିଛି ଏବଂ ଛାତ୍ରଛାତ୍ରୀମାନେ ଟପର ବି ହେଇଛନ୍ତି ଏବଂ ପ୍ରାୟ ବିଭିନ୍ନ ସେକ୍ଟର ଯଦି ଦେଖିବା, ଆର୍ଟ୍ସ, ସାଇନ୍ସ, କମର୍ସ, ଏଥିରେ ଭଲ ରେଜଲ୍ଟ ବି ପିଲାମାନେ କରିଛନ୍ତି। ଏନେଇ ପ୍ରିନ୍ସିପାଲ ମ୍ୟାଡ଼ାମଠୁ ଆରମ୍ଭ କରି ଛାତ୍ରଛାତ୍ରୀ, ଶିକ୍ଷକ, ପ୍ୟାରେଣ୍ଟ ସମସ୍ତେ ଏକ ପ୍ରକାର ଖୁସି ଅଛନ୍ତି। ଖୁସିର ମାହୋଲ ଯଦି କହିବା ମଦର୍ସ ପବ୍ଲିକ ସ୍କୁଲ ବର୍ତ୍ତମାନ ହେଇଛି। ଏବଂ ଯଦି ଦେଖିବା ଏଇଥର CBSE result ବହୁତ ଭଲ ହେଇଛି। ତ ଯଦି ଦେଖିବେ ବର୍ତ୍ତମାନ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ ଯେଉଁ ପ୍ରକାର ରହିଥିଲା, ଏ ବର୍ଷ ପ୍ରାୟ 88.39% ରହିଥିବା ବେଳେ ଭୁବନେଶ୍ୱରରେ ଆପଣ ଯଦି ଦେଖିବେ କେବଳ 83.64% ରହିଥିଲା। ଆଉ ଯଦି ଦେଖିବେ ଝିଅଙ୍କ ପାସ୍ ହାର ଏଇଥର ପ୍ରାୟ 5.94% ରହିଛି, ଅର୍ଥାତ୍ ପୁଅଙ୍କ ପାସ୍ ହାର ବର୍ତ୍ତମାନ 85.70 ରହିଛି। କହିବା କେଉଁଠି ନା କେଉଁଠି ପୁଅଙ୍କ ପାସ୍ ହାର ତୁଳନାରେ ଝିଅଙ୍କ ପାସ୍ ହାର ଏଥର ଅଧିକ ରହିଛି। ଆଉ ଦେଖୁଥିବେ ସେ ଚିତ୍ର, ଯେଭଳି ଭାବରେ ପ୍ରିନ୍ସିପାଲ ମ୍ୟାଡ଼ାମ୍ ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ଭଲ ରେଜଲ୍ଟ କରିଛନ୍ତି ସେମାନଙ୍କୁ ଗୋଟିଏ ପରେ ଗୋଟିଏ ମିଠା ଖୁଆଇ ଦେଉଛନ୍ତି ଏବଂ ଖୁସିର ମାହୋଲ ଆମେ ଯଦି କହିବା ମଦର ପବ୍ଲିକ ସ୍କୁଲ ପରିସରରେ ରହିଛି। ଏବଂ ଯଦି ଦେଖିବା ତାହେଲେ ଛାତ୍ରଛାତ୍ରୀମାନେ ମଧ୍ୟ ପରିଶ୍ରମ କରିଥିଲେ ଏବଂ ପରିଶ୍ରମକୁ ନେଇ ସେମାନେ ମଧ୍ୟ ଖୁସି ଅଛନ୍ତି ଏବଂ ସ୍କୁଲରେ ଯେଭଳି ଭାବେ ଶିକ୍ଷା ପ୍ରଦାନ କରାଯାଉଥିଲା ତାକୁ ନେଇକି ଛାତ୍ରଛାତ୍ରୀମାନେ ବହୁତ ଖୁସି ଥିବା ମଧ୍ୟ କହୁଛନ୍ତି। ଏବଂ ଯଦି ଦେଖିବା ବହୁତ ଖୁସି ଅଛନ୍ତି ସେମାନେ। ଆପଣଙ୍କ କେତେ ପରସେଣ୍ଟ ରହିଥିଲା?
97.2 ରହିଛି ଆଣ୍ଡ ବହୁତ ଖୁସି ଅଛି ମୁଁ ଏଇଥିପାଇଁ। ଆଣ୍ଡ ବହୁତ ହାର୍ଡ଼ୱାର୍କ ବି ହେଇଥିଲା। ସ୍କୁଲର ବହୁତ ବଡ଼ ହାତ, ମୋ ପେରେଣ୍ଟସ୍ ଆଉ ସବୁ ଟିଚର୍ସ ମାନେ ଯେଉଁ ଆମକୁ ପଢ଼େଇଥିଲେ। ବହୁତ ହାର୍ଡ଼ୱାର୍କିଂର ଏଇଟା ଆଜି ଫଳ ମିଳିଛି, ତ ବହୁତ ଖୁସି ଅଛି ମୁଁ ଆଜି।
ଯେତେବେଳେ ପରିଶ୍ରମ କରୁଥିଲେ, ପରିଶ୍ରମ ପରେ ଫଳ ଆଜି ବାହାରିଲା, ତାପରେ ଖୁସିର ମାହୋଲ, ମିଠା, କେତେ ସକ୍ସେସ୍, ପରିଶ୍ରମକୁ ଯେଉଁ ରେଜଲ୍ଟ ପାଇଲେ କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛି। ପ୍ରିପାରେସନ୍ କଲା ବେଳେ ସବୁବେଳେ ଗୋଟେ ଟାର୍ଗେଟ୍ ସେଟ୍ ଥାଏ କି ହଁ, ଏଥିରେ 100 ପୁରା ରଖିବାର ଅଛି, ତ ସେଇଟା ହେଲା ବି। ଯୋଡ଼ାଏ ସବଜେକ୍ଟରେ 100 ଆସିଛି, ପଲ୍ ସାଇନ୍ସ ଆଉ ସୋସିଓଲୋଜିରେ। ତ ସେଇ ଡିଟର୍ମିନେସନ୍ ସହ ପଢ଼ିକି ହିଁ ଆଜି ବହୁତ ଭଲ ରେଜଲ୍ଟ ପାଇଛି ମୁଁ। ଆଣ୍ଡ ଅଫକୋର୍ସ ହାର୍ଡ଼ୱାର୍କ ଆଉ ପୁରା ଡିଟର୍ମିନେସନ୍ ସବୁବେଳେ ଦରକାର ଥାଏ ପ୍ରିପାରେସନ୍ କଲା ଟାଇମ୍ରେ। ସେଇଟା ରହିକି ହିଁ ଆଜି ମୋର ଏତେ ଭଲ ରେଜଲ୍ଟ ଅଛି, ମୁଁ ବହୁତ ଖୁସି ଅଛି।
ପୁଅଙ୍କ ତୁଳନାରେ ଝିଅ ବହୁତ ଭଲ କରିଛନ୍ତି।
ହଁ, ସେଇଟା ହାର୍ଡ଼ୱାର୍କ ଉପରେ ଡିପେଣ୍ଡ କରିବ। ଅଫକୋର୍ସ ଲୋକ ଜେନେରାଲି ଭାବନ୍ତି ଗର୍ଲସ ଲାଇକ୍ ଏଡୁକେସନକୁ ନେଇକି, ବଟ୍ ଏଇ ଟାଇମ୍ ଏଥରକ ଆମେ ଆମ ହ୍ୟୁମାନିଟି ଷ୍ଟ୍ରିମ୍ରୁ ହିଁ ଆମେ ସବୁ ଝିଅମାନେ ଟପ୍ କରିଛୁ। ଏଇଟା ବହୁତ ଖୁସିର ଗର୍ବର କଥା କି ଆମେ ସମସ୍ତେ, it's like aim towards also women empowerment. ତ ବହୁତ ଭଲ ଲାଗିଲା। ଆମେ ସମସ୍ତେ ଭଲ ଲାଇକ୍ ବହୁତ କନଫିଡେନ୍ସ ସହ ବି ମୁଁ ଏଇଟା କହିପାରିବି କି ବହୁତ ଭଲ ରେଜଲ୍ଟ ହେଇଛି। ବହୁତ ଖୁସି ଅଛି।
ଆପଣ ଦେଖୁଥିଲେ ଯେଭଳି ଭାବରେ ମଦର ପବ୍ଲିକ ସ୍କୁଲର ମାହୋଲ ବର୍ତ୍ତମାନ ରହିଛି, ସମସ୍ତେ ଭଲ ରେଜଲ୍ଟ କରିଛନ୍ତି ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁସିର ମାହୋଲ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।